ନମସ୍କାର, ମୁଁ ପ୍ରଦୀପ ସାହୁ ଆପଣମାନଙ୍କୁ ମୋର ମାଲ୍ୟଗିରି କହେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମେ ଜାଣୁ ଆମ ଜୀବନ ଅତ୍ୟନ୍ତ ମୂଲ୍ୟବାନ ଓ ଦୁର୍ଲଭ। ଅନେକ ସମୟରେ ରୋଷେଇ କରିବା ସମୟରେ ଗ୍ୟାସରେ ନିଆଁ ଲାଗିଯାଇ ଅନେକ ଲୋକଙ୍କର ପ୍ରାଣ ହାନି ହୋଇଥାଏ, ଧନ ଜୀବନ ନଷ୍ଟ ହୋଇଥାଏ। ମାତ୍ର ଏପରି ପରିସ୍ଥିତି ଉପୁଜିଲେ ଏହି ଦୁର୍ଘଟଣାରୁ କିପରି ଅତି ସହଜରେ ରକ୍ଷା ପାଇପାରିବା, ତା ଉପରେ ଆଜିର ଏଇ ଭିଡ଼ିଓ। ତେବେ ଦେଖନ୍ତୁ, ଜଣେ ଅଗ୍ନିଶମ ବିଭାଗର ଅଧିକାରୀ କିପରି ଗୋଟିଏ ଗ୍ୟାସ୍ ପାଇପ୍ରେ ନିଆଁ ଲାଗିବା ପରେ ତାକୁ ପାଇପ୍ର ମୁହଁକୁ ଚାପି ଦେଇ କିପରି ଅତି ସହଜରେ ନିଆଁକୁ ଲିଭେଇ ଦେଇପାରୁଛନ୍ତି। ଏହି ମାଧ୍ୟମରେ ଆମେ ନିଆଁକୁ ନିଜ ଘରେ ନିଜେ ନିଆଁକୁ ନିୟନ୍ତ୍ରଣ କରିପାରିବା। କେବଳ ସେତିକି ନୁହଁ, ଆମେ ଗୋଟିଏ ପ୍ଲାଷ୍ଟିକ୍ ବାଲ୍ଟି, ଆମ ଘରେ ଯାହା ଗୋଟେ ପ୍ଲାଷ୍ଟିକ୍ ବାଲ୍ଟି ଅଛି, ତାକୁ ବ୍ୟବହାର କରି ନିଆଁକୁ ମଧ୍ୟ ନିୟନ୍ତ୍ରଣ କରିପାରିବା। ଆମ ଘରେ ଥିବା ଓଦା କପଡ଼ା, ଓଦା ବସ୍ତାକୁ ବ୍ୟବହାର କରି ଆମେ ଅତି ସହଜରେ ନିଆଁକୁ ଲିଭେଇ ପାରିବା। ତେବେ କିପରି ଏହି ଆମ ଘରେ ଉପଲବ୍ଧ ଥିବା ପଦାର୍ଥ ବା ଜିନିଷକୁ ବ୍ୟବହାର କରି ଏହି ନିଆଁକୁ ନିୟନ୍ତ୍ରଣ କରି ବା ଲିଭେଇ ଆମ ଜୀବନକୁ ସୁରକ୍ଷିତ କରିପାରିବା, ତାପରେ ଦେଖନ୍ତୁ ଧ୍ୟାନର ସହିତ। ପୁଣି ଗୋଟେ ଗ୍ୟାସ୍ ପାଇପ୍ର ମୁହଁକୁ ଚାପି ଦେଇ ନିଆଁକୁ କିପରି ଅଗ୍ନିଶମ ଅଧିକାରୀ ନିଆଁକୁ ନିୟନ୍ତ୍ରଣ କଲେ, ଆପଣମାନେ ଦେଖିପାରିଲେ। ପୁନର୍ବାର ଏକ ରେଗୁଲେଟର କରିବା ଖରାପ ଥିବା କାରଣରୁ ଗ୍ୟାସ୍ରେ ନିଆଁ ଲାଗିଯାଇଛି ଏବଂ ଏହି ନିଆଁକୁ ଅତି ସହଜରେ ଗୋଟିଏ ତା'ର ମୁହଁକୁ ଚାପି ଦେଇ, ପାଇପ୍ର ମୁହଁକୁ ଚାପି ଦେଇ, ଗ୍ୟାସ୍ ବାହାରୁଥିବା ପାଇପ୍ର ମୁହଁକୁ ଚାପି ଦେଇ କିପରି ନିଆଁକୁ ନିୟନ୍ତ୍ରଣ କରୁଛନ୍ତି ଅଧିକାରୀ, ଆପଣ ଦେଖନ୍ତୁ। ଏବଂ ଏହାପରେ ମଧ୍ୟ ଆପଣମାନେ ଧ୍ୟାନର ସହିତ ଏଇ ନିଆଁକୁ କିପରି ନିୟନ୍ତ୍ରଣ କରାଯାଉଛି ଦେଖନ୍ତୁ। ଗ୍ୟାସ୍ ବାହାରୁଥିବା ପାଇପ୍ର ମୁହଁକୁ ହାତରେ ଚାପି ଦେଇ ନିଆଁକୁ ଲିଭେଇ ଦିଆଯାଇପାରୁଛି। ଏକ ପ୍ଲାଷ୍ଟିକ୍ ବାଲ୍ଟିକୁ ମଧ୍ୟ ଘୋଡ଼େଇ ଦେଇ ନିଆଁ ଉପରେ ନିଆଁକୁ ଲିଭେଇ ଦିଆଯାଇପାରୁଛି। ଦେଖନ୍ତୁ, ଆପଣମାନେ ଅତି ସହଜରେ କରିପାରିବେ। ଏହି ପ୍ରକାର ଆପଣ ପ୍ଲାଷ୍ଟିକ୍ ବାଲ୍ଟିକୁ ବ୍ୟବହାର କରି ଏହି ଗ୍ୟାସ୍ର ନିଆଁକୁ ଲିଭେଇ ନିଜ ଜୀବନକୁ ରକ୍ଷା କରିପାରିବେ ଏବଂ ଘରକୁ ସୁରକ୍ଷିତ କରି ରଖିପାରିବେ। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଏହି ନିଆଁର ପାଇପ୍କୁ ଚାପି ଦେଇ ମଧ୍ୟ ଲିଭେଇଗଲା ଏବଂ ଏକ ଓଦା କପଡ଼ା ବା ବସ୍ତାକୁ ଘୋଡ଼େଇ ଦେଇ ମଧ୍ୟ ନିଆଁକୁ ଲିଭେଇ ଦିଆଯାଇପାରୁଛି। ଆପଣ ଏହି ସହଜ ଏବଂ ସରଳ ଉପାୟ ମାଧ୍ୟମରେ ନିଆଁକୁ ଅତ୍ୟନ୍ତ ସହଜରେ ଲିଭେଇ ଧନ ଜୀବନକୁ ରକ୍ଷା କରିପାରିବେ। ତେବେ ଭିଡ଼ିଓଟିକୁ ଭଲ ଲାଗିଥିଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଲ୍ୟଗିରି କହେ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।